ଶ୍ରାବଣ ମାସର ଶେଷ ସୋମବାର ବାବା ବୋଲବମର କାଉଡ଼ି ଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ଗ୍ରାମ ପଞ୍ଚାୟତର ତାଳଗୋରଡ଼ ଗ୍ରାମରେ ଶ୍ରାବଣ ମାସର ଶେଷ ସୋମବାର ବାବା ବୋଲବମର କାଉଡ଼ି ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଅଛି। ଗ୍ରାମର ସମସ୍ତ କାଉଡ଼ି ଭକ୍ତମାନେ ଏକତ୍ରିତ ହୋଇ କମଗୋରା ନିକଟସ୍ଥ ବ୍ରାହ୍ମଣୀ ନଦୀଠାରେ ପ୍ରଭୁ ମହାଦେବଙ୍କର ଏକ ପ୍ରତିମୂର୍ତ୍ତି ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ସମସ୍ତ କାଉଡ଼ି ଭକ୍ତମାନେ ବୁଡ଼ ପକାଇ ଶିବଙ୍କୁ ପାଣି ଭାରକୁ କାନ୍ଧରେ ଧରି ଶିବନାମ ଜପ କରି ଗ୍ରାମ ଅଭିମୁଖେ ଆସିଥିଲେ ଓ ବିରାଟକାୟ ଶିବଲିଙ୍ଗ ଓ ମହାଦେବଙ୍କର ବିରାଟ ପ୍ରତିମୂର୍ତ୍ତି ସହ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଭକ୍ତ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଦେବରାଜ କୁମାର ସାହୁ। ଆମେ ବାଇସିଙ୍ଗା ଗ୍ରାମର ସମସ୍ତ ଭକ୍ତବୃନ୍ଦ ଏବଂ ତାଳଗୋରଡ଼ ଗ୍ରାମର ମିଶି ଏକାଠି ହୋଇ ଗୋଟିଏ ଅନୁଷ୍ଠାନ ଗଠନ କରିଛୁ, ବାବା ଲିଙ୍ଗରାଜ ବୋଲବମ୍ ଦଳ। ଏବଂ ଆମେ କମଗରା ଘାଟରୁ ପାଣି ଉଠାଇ ଆସି ଆମ ନିଜ ଗ୍ରାମ ସ୍ୱପ୍ନେଶ୍ୱର ବାବାଙ୍କ ଠାରେ ଜଳ ଲାଗି କରିବୁ। ସେଥିପାଇଁ ଆମେ ଏହି ସମାରୋହରେ ବାହାରିଛୁ। ଆଜି 22 ବର୍ଷ ହେଲା ଏଇ ଅନୁଷ୍ଠାନ ଗଠନ କରି ଏହିପରି ସମାରୋହ ଆରମ୍ଭ କରିଛୁ ଏବଂ ପ୍ରତିବର୍ଷ ଶେଷ ଶ୍ରାବଣ ମାସର ଶେଷ ସୋମବାରରେ କମଗରା ଘାଟରୁ ପାଣି ଆଣି ଆମର ସ୍ୱପ୍ନେଶ୍ୱର ବାବାଙ୍କ ଠାରେ ଜଳ ଲାଗି କରୁଛୁ।
କେତେ ଖୁସି ଅଛନ୍ତି?
ହଁ, ପ୍ରାୟ ସମସ୍ତେ ଆମେ ଖୁସି ଅଛୁ। ବହୁତ ସମାରୋହରେ ପାଳନ କରୁଛୁ ଏବଂ ବାବା ମଧ୍ୟ ଆମମାନଙ୍କ ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ଏହା ଆମର ଜୟ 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 ହରି।
ମୁଁ ପ୍ରଭାତ କୁମାର ସାହୁ।
କ'ଣ କହିବେ, ଆଜି ଏଇ ଯୋଉ କାଉଡ଼ି ଯାତ୍ରାରେ ଶ୍ରାବଣ ମାସର ଶେଷ ସୋମବାର, କ'ଣ କହିବେ ସେ ବିଷୟରେ?
ଆମର ବାଇସିଙ୍ଗା ତାଳଗୋରଡ଼ ସାହିର ଆଉ କାଉଡ଼ି ଯାତ୍ରାଟି ହେଉଛି। ସମସ୍ତେ ବୃଦ୍ଧ ବୃଦ୍ଧା ଭାଇମାନେ ଓ ଭଉଣୀମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ବୋଲବମ, ବାବା ବୋଲବମ କମିଟି ଆଗକୁ ଆଗେଇ ଚାଲିଛି। ସମସ୍ତେ ଦେଶବାସୀ ଆମକୁ, ଗ୍ରାମବାସୀ ସାହାଯ୍ୟ କରୁଛନ୍ତି। ଆଉ ଜଳ ଭାର ନେଇକି ଆମେ ଶ୍ରାବଣ ମାସ ପାଳୁଅଛୁ।
କୋଉଠୁ ଜଳ ଉଠେଇଲେ, କୋଉଠୁ ବର୍ତ୍ତମାନ ପରେ କୋଉଠିକି ଯିବେ?
ଆମେ କମଗରାରୁ ପାଣି ଉଠେଇଲୁ, ସ୍ୱପ୍ନେଶ୍ୱର ମନ୍ଦିର ଯିବୁ, ବାଇସିଙ୍ଗା ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆମର ଏଇ କାଉଡ଼ି ଯାତ୍ରାଟି ସଫଳ ହେଇଛି। ଆଉ ଆଗକୁ ଆହୁରି ଏମିତି ହେଉ, ଆମେ ସେଇ ସମସ୍ତଙ୍କର ଆଶୀର୍ବାଦ ଆମେ ଚାହୁଁଅଛୁ।